କଣ ହବ କମଳା ଖାଇଲେ? କଣ ମିଳିବ କମଳାର ବେନିଫିଟ କହିଦିଅ। କଣ ଗୋରା ହବ, ସ୍କିନ୍ କ୍ଲିୟର ହବ।
ସ୍କିନ୍ କ୍ଲିୟର ହବ, ଆପଣଙ୍କ ଫେସଟା ସବୁବେଳେ ସୁନ୍ଦର ଦିଶିବ।
ଗ୍ଲେଜ କରିବ।
ଗ୍ଲେଜ କରିବ। ଏ ଫେସ୍ ୱାଶ ଆଉ କ୍ରିମ୍ ଲଗେଇବା ଅପେକ୍ଷା କମଳା ଖାଆନ୍ତୁ।
ଗୋରା ହେଇକି ବାହାରେ ଚମକୁଛି।
ଯେଉଁ ଆମ କମଳା ଭାଇ।
ଆରେ କମଳା ନୁହଁ, କମଳା ଦୋକାନୀ।
ଯେଉଁମାନେ କମଳା ଖାଇବେ, ନୟାଗଡ଼ ଆସନ୍ତୁ। ବହୁତ ମିଠା ଲାଗୁଛି, ଶୀତ ଦିନିଆ କମଳା।
କମଳା।
ଆଉ କମଳା ଏଇ ଦିନେ ଖାଇଲେ ବହୁତ ଭଲ।
କମଳା ଖାଇବା ସେତିକି ଥାଉ। ତ ଏବେ ଆମେ ଜିମ୍ ପଳେଇବା। ତ ଆଜି ହଉଛି ଆମ body transformation day 9। Pre workout drink ପକେଇ ୱାର୍ମ ଅପ୍ ଷ୍ଟାର୍ଟ କଲି। ୱାର୍ମ ଅପ୍ କରୁ କରୁ ଦେଖ, ସାଇଡରେ ସବୁ ଜିମ୍ ରେ ଏମିତି ଅଜୁବା ଦେଖିବାକୁ ମିଳିବେ, ଯାହାକି ୱାର୍କଆଉଟ ଅପେକ୍ଷା ଅଧିକ ଫୋନରେ ଟାଇମ ଦେବେ। ମୋର ୱାର୍ମ ଅପ୍ ସରିଗଲା, ବଟ୍ ତାଙ୍କର ଫୋନ ଦେଖା ଏବେ ଯାକେ ସରିନି। ତ ୱାର୍ମ ଅପ୍ ସରିଲା ପରେ ଆଜି ମୋର ଥିଲା ଟ୍ରାଇସେପ୍ ଡେ। ଟ୍ରାଇସେପ୍ ରେ ଚାରିଟା ସେଟ୍ ଲଗାଇଲା ପରେ ଟ୍ରାଇସେପ୍ ମସଲ ରାମ ରାମ ଡାକ ଦେଲା। ଆଉ ଦେଖିପାରୁଥିବେ ଟ୍ରାଇସେପ୍ ରେ ପମ୍ପ କେମିତି ହେଇଛି। ତ ଆଜିର ବଡି ୱେଟ୍ ଥିଲା 66 କିଲୋ। ତ ଏବେ ମୁଁ ବଲ୍କିଂ ରେ ଅଛି। ୱାର୍କଆଉଟ ପରେ ବାନାନା ଖାଇବା ନିହାତି ଜରୁରୀ। ପୁଣି ଥରେ ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।